ହେଇଗଲାଣି, 7:30 8ଟା ହେଇଗଲାଣି। ଆଉ ଏବେ ଭୁବନେଶ୍ୱରରେ ବହୁତ ହିଁ ଶୀତ ପଡ଼ୁଛି। ଘର ଭିତରକୁ ଏତେ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ବହୁତ ଶୀତ ଲାଗୁଛି। ଆମେ ଟିକେ ବାହାରକୁ ଏବେ ପଳେଇଥିଲୁ ନା ସନ୍ଧ୍ୟାବେଳକୁ, କାରଣ ହଜବ୍ୟାଣ୍ଡ ଆସିଛନ୍ତି। ହଜବ୍ୟାଣ୍ଡ ବାଲେଶ୍ୱରରେ ରୁହନ୍ତି। ଆଉ ଯେତେବେଳେ ଆସନ୍ତି 7 ଦିନ କି 15 ଦିନ ଆସନ୍ତି, କିଛି ଗ୍ରସରୀ ଜିନିଷ ହେଲା କିମ୍ବା କିଛି ଫଳ ହେଲା କିମ୍ବା କିଛି ପନିପରିବା ହେଲା ଦେଇକି ଯାଆନ୍ତି। ଆଉ ଯାହା ଅଳ୍ପ ବହୁତ ଦରକାର ହୁଏ, ମୁଁ ସେ ପାଖ ଦୋକାନରୁ କିଣିଦିଏ। ତେଣୁ ଆମେ ଲଞ୍ଚ କରିକି ପଳେଇଥିଲୁ, କାରଣ ମୁଁ କହିଲି ନା ସନ୍ଧ୍ୟା ହେବ ମାନେ ଶୀତ ପଡ଼ିବା ପୂର୍ବରୁ ଆମେ ପଳେଇ ଆସିବା। କିନ୍ତୁ ଆସିଲା ବେଳକୁ 5ଟା 5:30 ହେଇଯାଇଥିଲା, ଶୀତ ପଡ଼ିଯାଇଥିଲା। ଆଉ ଆସିକି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ବାସନ ଯୋଡ଼େ ପଡ଼ିଥିଲା ତାକୁ ମଜାମଜି କରିକି ଟିକେ ଜଷ୍ଟ ବେଡ଼୍ ଉପରେ ଗଡ଼ି ପଡ଼ିଲା ବେଳକୁ ବ୍ଲାଙ୍କେଟ୍ ଭିତରେ ଆଉ ବିଲକୁଲ ବାହାରିକି ଆସିବାକୁ ଇଚ୍ଛା ହେଲାନି। ତ ସେତିକି ବେଳୁ ଶୋଇଥିଲି, ଏବେ ଟିକେ ଆସିଲି। ମୁଁ କହିଲି ଯାଏ ରୁଟି ଯୋଡ଼ାକ ବନେଇଦିଏ। ତ ମୁଁ ବହୁତ ଦିନରୁ ଭାବିଲିଣି ଆପଣମାନଙ୍କ ସହିତ ରୁଟିର ରେସିପିଟା ସେୟାର କରିବି ବୋଲି, ମାନେ କେମିତି ରୁଟି ବନେଇଲେ ଆପଣଙ୍କର ରୁଟି ସଫ୍ଟ ହେବ ଆଉ ସବୁ ରୁଟି ପ୍ରାୟ ମାନେ ପୁରା ପୁରୀ ଭଳିଆ ବଲ୍ ଭଳିଆ ଫୁଲିବ। କାରଣ ମୁଁ ତ ଏତେ ଏକ୍ସପର୍ଟ ନୁହେଁ, ମାନେ ମୋର ଏକ୍ସପିରିଏନ୍ସରୁ ମାନେ ମୋର ରୁଟିଟା ହେଉଛି, ମାନେ ଭଲ ହେଉଛି। କାରଣ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ଶାଶୁ ଶ୍ୱଶୁର ମୋର କହିଲେ, ମୋ ଶାଶୁ କହନ୍ତି ତୋ ରୁଟିଟା ପୁରା ତୁଳା ଭଳିଆ ହେଉଛି ଆଉ ଟିକେ ପବନ ହେଲେ ଉଡ଼ିଯିବ। ଆଉ ଆମର ହେଲା ସାଙ୍ଗସାଥି କିଏ ଘରକୁ ଯଦି ଖାଇବାକୁ ଆସିଲେ କିମ୍ବା ଘରେ ହଜବ୍ୟାଣ୍ଡ ହେଲେ ଛୁଆ ହେଲେ, ମାନେ ରୁଟିଟାକୁ ବହୁତ ପସନ୍ଦ କରନ୍ତି, ବାହାର ସାଙ୍ଗସାଥି ବି ବହୁତ ପସନ୍ଦ କରନ୍ତି। ତେଣୁ ଛୋଟିଆ ଜିନିଷଟେ ଆମ ସମସ୍ତଙ୍କ ଘରେ ଥରେ ନୁହେଁ, ଜଣେ ଜଣଙ୍କ ଘରେ 2ଥର 3ଥର ରୁଟି ବନୁଛି, କିନ୍ତୁ ଆମେ ଯଦି ସେଇଟାକୁ କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ବନେଇବା, ଆମର ରୁଟି ବହୁତ ସଫ୍ଟ ହେବ ଆଉ ସବୁ ରୁଟି ଗୁଡ଼ାକ 100% ଗ୍ୟାରେଣ୍ଟି ଫୁଲିବ। ତେବେ ଚାଲନ୍ତୁ ଆଜିର ରୁଟି ବନେଇବା ଷ୍ଟାର୍ଟ କରିବା। ହଁ, ତାହେଲେ ଗୋଟେ ଚ୍ୟାଲେଞ୍ଜ ରଖିବା। ଆମ ଘରେ ଆକ୍ଚୁଆଲି ସବୁଦିନ ହୁଏ 5ଟା ରୁଟି ହୁଏ। ମୁଁ ମାନେ ରୁଟି ମୁଁ ଖାଏନି, କିନ୍ତୁ ଆଜି ଆପଣମାନଙ୍କ ପାଇଁ ମୁଁ ବି ରୁଟି ଖାଇଦେବି। ତେଣୁ ହଜବ୍ୟାଣ୍ଡଙ୍କର ହେଲା 2ଟା, ମୋର ହେଲା 2ଟା, ବଡ଼ ପୁଅ ବାବାର ହେଲା 2ଟା, ରିଧିର ହେଲା ଗୋଟେ। ଆମ ଘରେ 7ଟା ରୁଟି ହୁଏ। ତେଣୁ ଆଜି ମୁଁ 7ଟା ରୁଟି ବନେଇବି, ଦେଖିବା ସେଥିରୁ କେତେଟା ରୁଟି ଫୁଲୁଛି। ତେବେ ଚାଲନ୍ତୁ ରୁଟି ବନେଇବା ଷ୍ଟାର୍ଟ କରିବା, କମ୍ପିଟିସନ୍ ଷ୍ଟାର୍ଟ କରିବା, କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ଆଜିର ରୁଟିଟି ବନେଇବା। ଠିକ୍ ଅଛି, ଆଶା କରୁଛି ଯେଉଁମାନଙ୍କର ରୁଟି ସଫ୍ଟ ହେଉନଥିବ କିମ୍ବା ଫୁଲୁନଥିବ, ଏ ଭିଡ଼ିଓଟି ସେମାନଙ୍କର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ ରୁଟି ବନେଇବା ଷ୍ଟାର୍ଟ କରିବା, କିଛି ଟ୍ରିକ୍ସ ଆଉ ଟିପ୍ସ। ହାତକୁ ଭଲରେ ଧୋଇ ନେବା। ସବୁଠାରୁ ପ୍ରଥମେ ଆପଣ ଯେଉଁଥିରେ ଅଟା ଚକଟିବେ ସେଇ ଜାଗାଟା ପୁରା ଶୁଖିଲା ନେବେ, କାରଣ ଜାଗାଟା ଯଦି ଆପଣ ଶୁଖିଲା ନେବେ, ଅଟା ଚକଟିଲା ପରେ ଏଥିରେ ବିଲକୁଲ ତଳେ ଲାଗିବନି, ପୁରା ଜାଗାଟା ପୁରା ପରିଷ୍କାର ହେଇଯିବ। ତେଣୁ ଆପଣ ଯେଉଁ ଜାଗାଟା ନେବେ ପୁରା ଶୁଖିଲା ଜାଗା ନେବେ। ତାପରେ ହେଲା ଆପଣ ରୁଟି କରିବା ପାଇଁ ଭଲ କ୍ୱାଲିଟିର ଅଟା ନେବେ। ଆଉ ଆମକୁ ତ ଏଠି ମିଳୁନି, ମାନେ ସମ୍ଭବପର ହେଉନି ଗହମ ଆଣିକି ଅଟା କରିବା ପାଇଁ। ତେଣୁ ମୁଁ ଆଗରୁ ପିଲ୍ସବେରୀ ଅଟା ୟୁଜ୍ କରୁଥିଲି, କିନ୍ତୁ ଏବେ ଭୁବନେଶ୍ୱରରେ ମିଳୁଛି କି ନାହିଁ ଜାଣିନି। ମୁଁ କିନ୍ତୁ ଆଗରୁ ବାଲେଶ୍ୱରରେ ରହୁଥିଲି, ବାଲେଶ୍ୱରରେ ଆଉ ପିଲ୍ସବେରୀ ଅଟା ମିଳିଲାନି। ତେଣୁ ମୁଁ ଆଶୀର୍ବାଦ ସିଲେକ୍ଟ ହେଲା କିମ୍ବା ଆଶୀର୍ବାଦର ପ୍ଲେନ୍ ଅଟାଟା ୟୁଜ୍ କରେ, ମୋର ସେଥିରେ ରୁଟି ବହୁତ ଭଲ ହୁଏ। ଆଉ ଆପଣ ଯଦି ଗହମ ଆଣିକି ହେଉଛି ଅଟା କରିପାରିବେ, ସେଥିରେ ଆହୁରି ବଢ଼ିଆ ରୁଟି ତିଆରି ହେବ। ଆଉ ସବୁଥିରେ ତ ରୁଟି ଫୁଲିବ, କିନ୍ତୁ ଗୋଟେ ଗୋଟେ ଅଟା ଅଛି ସେଥିରେ ଟିକେ ମାନେ ମଇଦା କ୍ୱାଲିଟି, ମାନେ ଅଟାଟା ରୁଟିଟା କଲା ପରେ ରୁଟିଟା ଭିଡ଼ି ହୁଏ। ତେଣୁ ଆପଣ ଯେତେ କେୟାରଫୁଲି ବନାନ୍ତୁ ଆପଣଙ୍କ ରୁଟି ଫୁଲିବ, କିନ୍ତୁ ରୁଟିଟା ଶୁଖିଗଲା ପରେ ଆପଣଙ୍କର ଟାଣ ହେଇଯିବ କିମ୍ବା ହାର୍ଡ଼ ହେଇଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ତେଣୁ ଆପଣ ଭଲ କ୍ୱାଲିଟିର ଅଟାଟା ସବୁବେଳେ ରୁଟି କରିବା ପାଇଁ ୟୁଜ୍ କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ରୁଟି ହେଉଛି ସରି ସରି ତେବେ ଚାଲନ୍ତୁ ଅଟା ଏବେ ଚକଟିବା ଷ୍ଟାର୍ଟ କରିବା। ମୁଁ ଏଠି ଅଟା ଚକଟିବା ପାଇଁ ଜଷ୍ଟ ନଖ ଉଷୁମ ଗରମ ପାଣି ନେଉଛି। ଆପଣ ଚାହିଁଲେ ପ୍ଲେନ୍ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ରୁଟିକୁ ଆପଣ ଯଦି ବେଶୀ ସଫ୍ଟ କରିବାକୁ ଚାହିଁବେ, ଆପଣ ଟିକେ ନଖ ଉଷୁମ ଗରମ ପାଣି ନେଲେ ଆପଣଙ୍କ ରୁଟି ନର୍ମାଲ ପାଣିଠୁ ଆହୁରି ଟିକେ ଅଧିକ ସଫ୍ଟ ହେବ। ଆଉ ବିଶେଷ କରି ଶୀତ ଦିନ ନା, ଶୀତ ଦିନରେ ଆପଣ ଯଦି ଉଷୁମ ପାଣି ୟୁଜ୍ କରିବେ, ଆପଣଙ୍କର ରୁଟିଟି ପୁରା ତୁଳା ପରି ନରମ ହେବ। ଆଉ ଆପଣ ଏକାଥରେ ପାଣି ଦେଇଦେବେନି, ଆପଣ ଅଳ୍ପ ଅଳ୍ପ କରିକି ପାଣି ଦେବେ, କାରଣ ରୁଟିଟା ଯଦି ଅଟାଟା ଯଦି ପାଣିଆ ହେଇଯିବ ନା, ତାପରେ ଯଦି ଆପଣ ଅଟା ଦେଇକି ତାକୁ ଆଡ଼ଜଷ୍ଟ କରିବେ, ସେ ଅଟାଟା ଟିକେ ଚକଟିବାକୁ ଟିକେ କଷ୍ଟ, ମାନେ ଟାଇମ୍ ଟେକିଂ ହେଇଥାଏ ଆଉ ଅଧିକ ଅଟା ଲାଗିଯାଇଥାଏ। ତେଣୁ ଆପଣ ଏମିତି ଚେଷ୍ଟା କରିବେ ଅଳ୍ପ ଅଳ୍ପ ପାଣି ନେଇକି ଅଟାଟିକୁ ଚକଟିବା ପାଇଁ। ଆଉ ଆପଣଙ୍କର ହେଲା ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ରୁଟି ନରମ ହେବା ବା ଫୁଲିବାରେ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣ କେତେ ସୁନ୍ଦର ଭାବରେ ଅଟାକୁ ଚକଟୁଛନ୍ତି। ଆପଣ ଅଟା ଚକଟିଲା ବେଳେ ଏଇ ଜାଗାଟା ଆପଣଙ୍କର ପ୍ରେସ୍ କରି କରି ଅଟା ଉପରେ ଆପଣ ପୁରା ବହୁତ ବଢ଼ିଆରେ ପୁରା ଅଟାଟାକୁ ଚକଟିବେ। ଆଉ ଅଟାଟାକୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଏମିତି ଅଳ୍ପ ଅଳ୍ପ ପାଣି ନେଇକି ଆପଣ ହାତର ଏଇ ଅଂଶକୁ ଏମିତି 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 ତ ଏଇଠି ଦେଖନ୍ତୁ କେମିତି ପ୍ରେସ୍ କରିଛି। ଏଇଠି କେମିତି ପ୍ରେସ୍ କଲା ପରେ ଏଇଠି କେମିତି ତଳେ ଗାତ ଭଳିଆ ହେଇଯାଇଛି। ଏମିତି କରିକି ଆପଣ ଅଟାଟିକୁ ଚକଟିବେ। ଆପଣ ଯଦି ବହୁତ ଅଟା ଚକଟୁଥିବେ, ଆପଣଙ୍କୁ ମାନେ ଚକଟିଲା ବେଳକୁ ପ୍ରୋବ୍ଲେମ୍ ହେଉଥିବ, ତେଣୁ ଆପଣ ଅଟାଟାକୁ ଟିକେ ଚକଟି ଦେଇକି, ଅଳ୍ପ ଚକଟି ଦେଇକି ତାକୁ ଟିକେ ଘୋଡ଼େଇକି ରଖିନେବେ। ତାପରେ ସେଇ ଭିତରେ ଆପଣଙ୍କର ଅଟାଟା ଟିକେ ସଫ୍ଟ ହେଇଯାଇଥିବ ନା, ତ ତାପରେ ଆପଣ ଆରାମରେ ଅଧିକ ଅଟା ଆପଣ ଚକଟି ପାରିବେ। ତେଣୁ ମୁଁ ଯେହେତୁ ଅଳ୍ପ ଅଟାରେ କରୁଛି ରୁଟି, ତେଣୁ ମୋର କିଛି ପ୍ରୋବ୍ଲେମ୍ ହେଉନି। ତେଣୁ ସେଇଥିଲାଗି ମୁଁ ମାନେ ଏକାଥରକେ ଚକଟି ନେବି। ଆଉ ମୁଁ ସାଙ୍ଗେ ସାଙ୍ଗେ ପୁଣି ଶୀତ ଦିନ ନା, ପୁଣି କିଏ ସାଙ୍ଗେ ସାଙ୍ଗେ ଯେଉଁ ପୁଣି ରହୁଥିବ, ପୁଣି ରୁଟି କରୁଥିବ, ତେଣୁ ଆପଣ ଟିକେ ସମୟ ଯଦି ଘୋଡ଼େଇକି ଟିକେ ସମୟ ଅଟାକୁ ରେଷ୍ଟ ଦେଇଦେବେ, ଆପଣ ରୁଟି ବହୁତ ସୁନ୍ଦର ଭାବରେ ବୁଲିବ ଆଉ ଆପଣଙ୍କୁ ମଧ୍ୟ ବେଶୀ ଚକଟିବାକୁ ପଡ଼ିବନି। ଆଉ ଅଟାକୁ ଚକଟିଲା ବେଳେ ଏମିତି ଏମିତି ଯେଉଁ ଦେଖନ୍ତୁ କେମିତି ରହୁଛି, ଏଠି ଫାଟିଗଲା ଭଳିଆ ହେଉଛି। ଏମିତି ହେବା ଦରକାର ନୁହେଁ। ଆପଣ ପୁରା ଭଲରେ ପୁରା ଅଟାଟାକୁ ଚକଟିବେ, ଯେମିତି ସେମିତି ଫାଟିବା ଚିହ୍ନ ଆପଣଙ୍କର ରହିବନି। କିନ୍ତୁ ଅଟାଟା ମୋର ଚକଟି ହେଇ ଆସିଲାଣି ପ୍ରାୟ। ଏବେ କ'ଣ କରିବି, ଖାଲି ଓଦା ହାତ ଏମିତି ଟିକେ ହେଇଗଲି, ପାଣି କିଛି ଏଥିରେ ପକେଇବିନି, ଖାଲି ଓଦା ହାତ ହେଇଗଲି। ସେଇ ଓଦା ହାତରେ ଅଟାଟିକୁ ଭଲରେ ଚକଟି ନେବି। ଏଇ ପର୍ସନ୍ ଆଉ ଏଇ ପର୍ସନ୍, ଏଇ ଦୁଇଟା ଦେଖନ୍ତୁ ମୋର ଏଇଠି ଏଇଟା ପୁରା ଏମିତି ହେଇକି ଭିତରକୁ ଯାଉଛି, ଏଇଟା ବି ଭିତରକୁ ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଚିହ୍ନଟା ରହୁଛି, ଏଇଟା ଏଠି ରହୁଛି। ଦେଖନ୍ତୁ, ଆଉ ମୋର ଯେମିତି ଫାଟ ରହୁଥିଲା ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଅଟାଟା ମୋର ପୁରା ଦେଖନ୍ତୁ କେତେ ବଢ଼ିଆରେ ମୋର ଚକଟି ହେଇଯାଇଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ମୋର ହାତରେ ଦେଖନ୍ତୁ କିଛି ଲାଗିନି କି ଏ ଜାଗାରେ ବି ମଧ୍ୟ ଦେଖନ୍ତୁ କିଛି ଲାଗିନି। ଯେଉଁ ଆପଣ ଯଦି ପାଣି ବାଲା ନେଇଥାନ୍ତେ, ଓଦା ବାଲା, ଏଥିରେ ପୁରା ଲାଗିକି ରହିଥାନ୍ତା। ଦେଖନ୍ତୁ ହାତରେ ମୋର ଏଇଠି କଲେ ଏମିତି ଦେଖନ୍ତୁ ବିଲକୁଲ ଲାଗୁନି। ଆଉ ପୁରା ଅଟାଟା ଦେଖନ୍ତୁ ପୁରା ସଫ୍ଟ ପୁରା ଏଇଠି ଅଛି। ଏଇଠି ବେଶୀ ହାର୍ଡ଼ ନାହିଁ କିମ୍ବା ବେଶୀ ପାଣିଆ ନାହିଁ, ହାତରେ ଲାଗୁନି ଆଉ ହାର୍ଡ଼ ବି ଏଇଟା ବିଲକୁଲ ନାହିଁ। ଦେଖନ୍ତୁ, ରୁଟି ବେଲିଲା ବେଳେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଆପଣ କେବେ ବି ଫ୍ୟାନ୍ ତଳେ ବସିକି ରୁଟି ବେଲିବେନି କିମ୍ବା ରୁଟିକୁ ମାନେ ଶୁଖିବାକୁ ଦେବେନି। ମୁଁ ତ ସବୁବେଳେ ସାଙ୍ଗେ ସାଙ୍ଗେ ଇଆଡ଼େ ବେଲୁଥିବି, ଇଆଡ଼େ ଯେଉଁ ସେକୁଥିବି, ଇଆଡ଼େ ସେକୁଥିବି, ମୁଁ ବେଲୁଥିବି, କାରଣ ଅଳ୍ପ ରୁଟି କରିବାକୁ ପଡ଼େ। ମୋର ଆଦତ ବି ହେଇଗଲାଣି, ଇଆଡ଼େ ବେଲୁଥିବି ସିଆଡ଼େ ସେକୁଥିବି। ଆପଣମାନଙ୍କର ଯଦି ଅଧିକ ରୁଟି ବନେଇବାକୁ ଥିବ, ଆପଣ ବିଲକୁଲ ବି ଫ୍ୟାନ୍ ତଳେ ବସିକି ହେଉଛି ଆପଣ ରୁଟି ବେଲିବେନି। ଠିକ୍ ଅଛି, ଏବେ ଚାଲନ୍ତୁ ଏବେ ରୁଟି ବେଲିବା, ତାପରେ ରୁଟି ସେକିବା। ଠିକ୍ ଅଛି ନା? ତ ରୁଟି ବେଲିବା ପୂର୍ବରୁ ମୁଁ ଯେଉଁ ତାୱାରେ ଆଗରୁ ଯେଉଁ ରୁଟି କରିଥିଲି, ଯେଉଁ ଲାଗିଛି ଅଟା ଟିକେ ଟିକେ ଲାଗିଛି, ତାକୁ ମୁଁ ବର୍ତ୍ତମାନ ତାକୁ ଝାଡ଼ିଦେବି। ଆଉ ଆପଣ ଯଦି ତାୱାକୁ ସବୁଦିନ ଧୋଉଥିବେ, ବେଟର୍ ସେଥିରେ ହେଉଛି ଟିକେ ଯଦି ଆପଣ ତେଲ ଅଳ୍ପ ଟିକେ ଲଗେଇଦେବେ। ସବୁଦିନ ଯଦି ଧୋଉଥିବେ, ତେଲ ଅଳ୍ପ ଟିକେ ଲଗେଇ ନେବେ, ଆଉ ଆପଣଙ୍କର ରୁଟି ମାନେ ଫାଷ୍ଟ ରୁଟିଟା ବି ବହୁତ ଭଲରେ ଫୁଲିବ। ବେଳେବେଳେ କ'ଣ ହୁଏ ନା, ସେଇଟା ବାରମ୍ବାର ଧୋଇଲା ବେଳକୁ ସେଇଟା ଟିକେ ମାନେ ଫାଷ୍ଟ ରୁଟିଟା ଟିକେ ହେବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଚାଲନ୍ତୁ, ରୁଟି ବେଲିବା ପୂର୍ବରୁ ମୁଁ ତାୱାଟା ଏଠି ବସେଇ ନେଲି। ଆଉ ଆପଣ ଏଠି ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ଆପଣ ଯେତେବେଳେ ଫାଷ୍ଟ ତାୱା ବସେଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ନହେଲେ ଆପଣ ଯଦି ତାୱା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଦେବେ ନା, ତ ଆପଣଙ୍କର ତାୱାଟା ବେଶୀ ଗରମ ହେଇଯିବ, ରୁଟି ପୁରା ମାନେ ଆପଣ ପକେଇଲା ବେଳକୁ ପୁରା ହାର୍ଡ଼ ହେଇଯିବ, ବିଲକୁଲ ବି ରୁଟି ଆପଣଙ୍କର ଫୁଲିବନି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଦେଲି। ତାପରେ ଚାଲନ୍ତୁ ଆପଣ ରୁଟି ବେଲିବା। ତ ଆମର ଯେହେତୁ ଏଠି 5ଟା ରୁଟି ହୁଏ, ସେ ପୁଣି ହଜବେଣ୍ଡ ଆସିଲେ, ନହେଲେ ଆମର 3ଟା ରୁଟି ହୁଏ। ତେଣୁ ମୁଁ ରୁଟି ବିଲକୁଲ ହଟକେସ୍ରେ ରଖେନି, ସାଙ୍ଗେ ସାଙ୍ଗେ ବନେଇ ଦିଏ ଆଉ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦିଏ। ତ ଆଜି ମୁଁ ଟିକେ ଶୀଘ୍ର ବନେଇ ନେଉଛି ନା, ତ ସେଇଥିଲାଗି ମୁଁ ଆଜି ହଟକେସ୍ ୟୁଜ୍ କରୁଛି, କାରଣ ନହେଲେ ନାହିଁ ଥଣ୍ଡା ହେଇଯିବ ନା। ତ ଏମିତି ମୁଁ ରଖିଦେଉଛି ହଟକେସ୍ରେ, ଟିସୁ ପେପର ଦେଇଦେଉଛି, ଯାହାଦ୍ୱାରା ହେବ ନା। ଆମର ବେଳେବେଳେ କ'ଣ ହୁଏ ନା, ବେଳେବେଳେ କ'ଣ ସବୁବେଳେ ହୁଏ, ଆମର ଲାଷ୍ଟ ରୁଟିଟା ଆମର ମାନେ ଖାଇବା ଯୋଗ୍ୟ ରୁହେନି, ଏମିତି ଟିକେ ପାଣି ସେଥିରେ ଝାଳଟା ଲାଗିକି ସେଇଟା ଟିକେ କେହି ଖାଇବାକୁ ରାଜି ହୁଅନ୍ତିନି, ଫୋପାଡ଼ିବାକୁ ପଡ଼େ, ମାନେ ଝାଳେଇ ଯାଏ। ଲାଷ୍ଟ ରୁଟିଟା ଆମର ତଳ ରୁଟିଟା ଝାଳେଇ ଯାଏ। ତେଣୁ ଆପଣ ଯଦି ଏମିତି ଟିସୁ ପେପର ଦେଇଦେବେ, ଆପଣଙ୍କ ତଳ ରୁଟିଟା ବି ବଢ଼ିଆ ରହିବ। ଆଉ ଆପଣଙ୍କ ପାଖରେ ଯଦି ଟିସୁ ପେପର ନଥିବ, ଆପଣ ଚାହିଁଲେ ବି କପଡ଼ା କିମ୍ବା ରୁମାଲ ନା କଟନ କପଡ଼ା ତା ତଳେ ଦେଇକି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ମୋର ଅଟାଟା ପୁରା ପରଫେକ୍ଟ ହେଇଯାଇଛି। 1, 2, 3, 4, 5, 6, 7। ଆପଣ ଏମିତି ରଖିଦେଲେ ଚାହିଁଲେ ଅଲଗା ପ୍ଲେଟ୍ରେ ରଖିପାରିବେ, ନହେଲେ ଆକୁ ଏମିତି ମୁଁ ଯେମିତି ଏକାଥରକେ ଗୁଳା ଭଲରେ କରିଦେଇକି ତାକୁ ମୁଁ ଅଟା ପାଖରେ ରଖିଦେଉଛି, ଅଟା ଜାଗାରେ ସେମିତି ମଧ୍ୟ ରଖିପାରିବେ। ମୁଁ କାହିଁକି ଗୁଳା କରିକି ରଖିଦେଉଛି, କାରଣ ମୁଁ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ ସେକେ ନା, ତ ସେଇଥିଲାଗି ମୋତେ ଏମିତି ଟିକେ ସୁବିଧା ଲାଗେ। ତେଣୁ ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଆପଣ ସେମିତି କରିପାରିବେ। ରୁଟିକୁ ବେଲିଲା ବେଳେ ଆପଣ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଆପଣ ଅଳ୍ପ ଅଳ୍ପ ଅଟା ୟୁଜ୍ କରିବାକୁ ଚେଷ୍ଟା କରିବେ। ଆପଣ ଯଦି ବେଶୀ ଅଟା ୟୁଜ୍ କଲେ ଚଳିବ, ଆପଣ ରୁଟି ବେଲିଲା ବେଳକୁ ଅଟାଟାକୁ ଝାଡ଼ି ଦେବେ ଟିକେ। ତ ଆପଣ ଯଦି ବେଶୀ ଅଟା ୟୁଜ୍ କରିବେ, ତ ଆପଣ ରୁଟି ସେକିଲା ବେଳକୁ ରୁଟିରୁ ଅଟା ଗୁଡ଼ିକ ଝାଡ଼ି ନେବେ। ଆଉ ବେଶୀ ପ୍ରେସ୍ ଦେଇକି କରିବେନି, ପୁରା ହାଲକାରେ ଆପଣ ପ୍ରେସ୍ କରିକି କରିବେ, ଆପଣଙ୍କର ରୁଟିଟା ଯେମିତି ସବୁଆଡ଼ୁ ଇକ୍ୱାଲି ପତଳା ହେବ। ଏମିତି କରିନେଲେ ତାପରେ ଯେଉଁଟା ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଦେଖିଲେ ମାନେ ଯେଉଁ ଠିକ୍ ହେଇନି, ଗୋଲ ହେଇନି, ସେଇ ଜାଗାରେ ଆପଣ ହାଲକାରେ ଆପଣ ସେଇ ଜାଗାଟାକୁ ଆପଣ ଗୋଲ କରିନେବେ। ଯେତେବେଳେ ରୁଟି କରିବେ ସେତେବେଳେ ଦେଖିବେ ତାୱାଟା ବିଲକୁଲ ବି ବେଶୀ ଗରମ ହେଇନଥିବ, ଅଳ୍ପ ଗରମ ହେଇଥିବା ଦରକାର। ଯଦି ତାୱାଟା ବେଶୀ ଗରମ ହେଇଯିବ, ଆପଣଙ୍କର ରୁଟିଟି ମାନେ ଫୁଲିବନି ଭଲରେ। ମୁଁ ଛାଡ଼ି ଦେଇଛି, ଜଷ୍ଟ ଟିକେ ସେ ହେଇ ମାନେ ଏମିତି ଟିକେ ହେଇଗଲା ବେଳକୁ ଯେତେବେଳେ ପୁରା ଗ୍ୟାସକୁ ଆପଣ ସ୍ଲୋ ରଖିଥିବେ, ତାପରେ ଏମିତି ଆପଣ ଚେଞ୍ଜ କରିଦେଲେ, ମାନେ ପଲଟେଇ ଦେଲେ। ତାପରେ ଏଇ ସମୟରେ ଆପଣ ଗ୍ୟାସକୁ ପୁରା ହାଇରେ ରଖିବେ। ଏଇ ସମୟରେ ମୁଁ ଆଉ ଗୋଟେ ରୁଟି କରିନେଉଛି। ରୁଟିଟା ହେଇଗଲା। ଏଇଟା ଦେଖନ୍ତୁ, ପୁରା ଗ୍ୟାସକୁ ପୁରା ହାଇରେ ରଖିଥିଲି। ଦେଖନ୍ତୁ ଆମର ରୁଟି, ଦେଖନ୍ତୁ ଫାଷ୍ଟ ରୁଟି ପୁରା ମୋର ଫୁଲିଗଲା, ନମ୍ବର 1। ପୁଣି ଗ୍ୟାସର ଫ୍ଲେମକୁ ପୁରା ସ୍ଲୋ କରିଦେବେ। ତାପରେ ସେକେଣ୍ଡ ରୁଟିଟି ପକେଇଲେ। ଦେଖନ୍ତୁ, ଟିକେ ଏଇଠି ଫୁଟ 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 ହେଇଯାଇଛି। ଏଇଟାକୁ ଆମେ ଏମିତି ଚେଞ୍ଜ କରିଦେଲେ, ତାର ସାଇଡ଼୍ ଚେଞ୍ଜ କରିନେଲେ ଏବଂ ଗ୍ୟାସର ଫ୍ଲେମକୁ ପୁରା ହାଇରେ ଟିକେ ଟିକେ ଫୁଲି ଆସିଲାଣି, ରୁଟିଟାକୁ ରଖିଦେଲେ। ରୁଟିକୁ ବି ଆମେ ସେକିଲା ବେଳକୁ ଗ୍ୟାସର ଫ୍ଲେମକୁ ପୁରା ହାଇ ରଖିବା। ତାପରେ ଦେଖନ୍ତୁ, ସେକେଣ୍ଡ ରୁଟି ବି ମୋର ପୁରା ଫୁଲିଗଲା। ବର୍ତ୍ତମାନ ଥାର୍ଡ଼ ରୁଟି ସେଇ ସେମ୍ ପ୍ରୋସେସ୍, ଗ୍ୟାସର ଫ୍ଲେମକୁ ପୁରା ସ୍ଲୋ କରିନେବେ। ଟିକେ ଫୁଟ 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 ହେଇଗଲା, ଏଇଟାକୁ ଆମେ ଚେଞ୍ଜ କରିଦେବା। ଗ୍ୟାସର ଫ୍ଲେମକୁ ପୁରା ହାଇରେ ରଖିବା। ଆମର ଫୁଲିଗଲାଣି ପୁରା ରୁଟିଟା। ତାପରେ ସେମିତି ହାଇରେ ଥିବ, ଆମେ ତାକୁ ରଖିନେଲେ। ଦେଖନ୍ତୁ, 3 ନମ୍ବର ରୁଟି ପୁରା ଫୁଲିଗଲା। ଆପଣ ଚାହିଁଲେ ଏପଟା ବି ଆଉ ଟିକେ ସେକି ଦେଇପାରିବେ। ଫୋର୍ଥ ରୁଟି ଟିକେ ଫୁଟ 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 ଏଇଠି ହେଇଯାଇଛି ଏଇମାନଙ୍କରେ। ତ ଏବେ ଆମେ ପଲଟେଇ ଦେବା ଏବଂ ଗ୍ୟାସର ଫ୍ଲେମକୁ ପୁରା ହାଇରେ ରଖିନେବା। ଫୁଲିଗଲାଣି ଟିକେ ଟିକେ। ଏବେ ସେଇ ଗ୍ୟାସର ଫ୍ଲେମକୁ ହାଇରେ ରଖିକି ତାକୁ ସେକି ନେବା। ତ ଇଏ ବି ଫୁଲିଗଲା।
ଇଏ ଆସିଲା 5 ନମ୍ବର ରୁଟି। ଟିକେ ଫୁଟ ଫୁଟ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ହାଇ କରିକି ତାକୁ ପଲଟେଇ ଦେବା। ଫୁଲିଗଲାଣି ଟିକେ। ଏପଟା ଟିକେ ହ୍ୱାଇଟ୍ ଦିଶୁଛି। ତେଣୁ ଆପଣ, ମୁଁ ଏମିତି କରୁଛି ନା, ଆପଣ ଏମିତି କରିବେନି, କାରଣ ମୋର ପ୍ରାକ୍ଟିସ୍ ହେଇଯାଇଛି ସେଥିରେ। କିନ୍ତୁ ବହୁତ ଟାଇମ୍ରେ ହାତରେ ଗ୍ୟାସ୍ ବାଜିଯିବାର ଚାନ୍ସ ଥାଏ। ଇଏ ଗଲା କେତେ? 5 ନମ୍ବର ଗଲା। ଇଏ ହେଲା 6 ନମ୍ବର। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିନେଇଛି। ଟିକେ ଫୁଟ ଫୁଟ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା, ତାକୁ ଆମେ ପଲଟେଇ ଦେବା। ତ ଟିକେ ଟିକେ ଫୁଲି ଆସିଲାଣି, ସେଇ ହାଇ ଫ୍ଲେମ୍ରେ ଆମେ ସେକି ନେବା। ଆପଣ ଚାହିଁଲେ ରୁଟି ସେକା ବି ୟୁଜ୍ କରିବେ। ଦେଖନ୍ତୁ, ପୁରା କେତେ ଜୋରେ ଫୁଲିଗଲା। ଏପଟଟା ବି ଚାହିଁଲେ ଆଉ ଟିକେ ଆପଣ। ଇଏ ହେଲା ଲାଷ୍ଟ। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯେତେବେଳେ ରୁଟିଟା ଆପଣ ତାୱାରେ ପକେଇବେ, ରୁଟିଟା ଯେମିତି ଆପଣଙ୍କର ମାନେ ଫୋଲ୍ଡ ହେଇକି ନ ପଡ଼ିବ, ଏମିତି ପୁରା ପ୍ଲେନ୍ ହେଇକି ପଡ଼ିବ। ଏଇଟା ଦେଖନ୍ତୁ, ଟିକିଏ ହେଉଛି ଯେଉଁ ସେ କଲର୍ ଚେଞ୍ଜ ହେଇଗଲା। ତାପରେ ଆକୁ ଆମେ ଚେଞ୍ଜ କରିନେଲେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିନେଲେ। ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଲାଣି। ତାକୁ ଆମେ ରଖିନେଲେ ଗ୍ୟାସ୍ ଉପରେ। ଓ, ଦେଖିଲେ ନା, ଇଏ ହେଇଗଲା। ତାପରେ ଆର ପଟକୁ ଟିକେ ମୁଁ ସେକି ନେଲି। ସେ ଇଏ ହେଇଗଲା ଲାଷ୍ଟ ୱାନ୍, 7 ନମ୍ବର ରୁଟି। ସବୁ ରୁଟି ମୋର ପୁରା କେତେ ସଫ୍ଟ ପୁରା ହେଇଛି, ପୁରା ସଫ୍ଟ ହେଲା। ତାକୁ ଆମେ ବର୍ତ୍ତମାନ, ତ ରୁଟି ଚ୍ୟାଲେଞ୍ଜ ମୋର କମ୍ପ୍ଲିଟ୍ ହେଇଗଲା ଆଉ ମୋର 7ଟା ଯାକ ରୁଟି ମୋର ବନିଗଲା। ତ ଆପଣମାନେ ଭିଡ଼ିଓଟି ଯଦି ଲାଷ୍ଟ ଯାଇ ଦେଖିଛନ୍ତି, ତେଣୁ ମୋତେ 7ଟା ରୁଟିରୁ କେତେଟା ରୁଟି ମୋର ଫୁଲିଲା ଆପଣମାନେ କହିବେ, ଆଉ ମୋତେ କେତେ ମାର୍କ ମିଳିବ ଆପଣମାନେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆପଣମାନଙ୍କର ଯଦି କାହା କେହି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ରୁଟି ଯଦି ବିଲକୁଲ ଭଲରେ ବନୁନି, ଆପଣ ଯେତେ ଟ୍ରାଏ କଲେ, ତ ମୁଁ କହିଥିବା ପ୍ରୋସେସ୍ରେ ଆପଣ ରୁଟି ବନାନ୍ତୁ, ଆପଣଙ୍କ ରୁଟି ସିଓର ବନିବ। ଆଉ ରୁଟି ଯଦି ଆପଣଙ୍କର ବହୁତ ଭଲରେ ବନିଲା, ସଫ୍ଟ ହେଲା, ଫୁଲିଲା, ତ ଆପଣ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ରୁଟି ଆପଣ ଫାଷ୍ଟ କ'ଣ କରିବେ। ଫାଷ୍ଟ ହେଲା, ଆପଣ ଯେଉଁ ଜାଗାଟା ନେଇଥିବେ ସେଇଟା ପୁରା ଶୁଖିଲା ନେବେ, କାରଣ ଆପଣ ଯଦି ଶୁଖିଲା ନେବେ, ଆପଣଙ୍କର ଅଟାଟା ବିଲକୁଲ ସେଥିରେ ଲାଗିବନି, ପୁରା କ୍ଲିଅର ହେଇଯିବ, ମାନେ ଆପଣ ଅଟା ଚକଟିଲା ଭଳିଆ ଜଣାପଡ଼ିବନି। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଭଲ ଅଟା ୟୁଜ୍ କରିବେ। ଥାର୍ଡ଼ ଥିଙ୍ଗ ହେଲା, ଆପଣ ପୁରା ଭଲରେ ଅଟାଟାକୁ ଚକଟିବେ, ମାନେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଯେମିତି ହାତରେ ଆପଣଙ୍କର ଲାଗୁନଥିବ। ଆଉ ଫୋର୍ଥ ହେଲା, ଆପଣ ଅଟାଟାକୁ ଯେତେବେଳେ ବେଲିବେ, ଆପଣ ପୁରା ଇକ୍ୱାଲି ସବୁଆଡ଼, ମାନେ ଗୋଲ ନହେଲେ ବରଂ ଚଳିବ, କିନ୍ତୁ ଆପଣଙ୍କର ସବୁଆଡ଼େ ସମାନ ପତଳା ହେଇଥିବା ଦରକାର। କେଉଁଠି ମୋଟା ହେଇଯାଇଥିବ, କେଉଁଠି ପତଳା ହେଇଯାଇଥିବ, ଆପଣଙ୍କ ରୁଟି ଫୁଲିପାରେ, କିନ୍ତୁ ଆପଣଙ୍କୁ ରୁଟି ଖାଇବାକୁ ସେତେ ମଜା ଆସିବନି। ଆଉ ଫୋର୍ଥ ହେଲା, ଆପଣ ରୁଟିଟା ଯେତେବେଳେ ବେଲିବେ, ଆପଣଙ୍କ ରୁଟିରେ କୌଣସି ପ୍ରକାର ଭାଙ୍ଗ କିମ୍ବା କ୍ରାକ୍ ଯେମିତି ନ ପଡ଼େ। ଆପଣଙ୍କର ଯଦି ଭାଙ୍ଗ ପଡ଼ିଗଲା କିମ୍ବା ମଝିରେ ଗୋଟେ କଣା ହେଇଗଲା, ଆପଣଙ୍କର ରୁଟିଟା ବିଲକୁଲ ଭଲ, ମାନେ କଣା ହେଇଗଲେ ତ ବିଲକୁଲ ଫୁଲିବନି, ଆଉ ଭାଙ୍ଗ ପଡ଼ିଗଲେ ବି ବିଲକୁଲ ଫୁଲିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣ ଯେତେବେଳେ ତାୱା ଗରମ କରିବେ, ବହୁତ ଗରମ କରିବେନି, ଅଳ୍ପ ଟିକେ ଗରମ କରିବେ ଆଉ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଆଉ ଅଧିକ ଗରମ ହେଇଗଲେ ଆପଣଙ୍କ ରୁଟି ବିଲକୁଲ ବି ଫୁଲିବନି, ବିଲକୁଲ ବିଲକୁଲ ଫୁଲିବନି। ଆଉ ଫୋର୍ଥ, ସବୁଠୁ ଲାଷ୍ଟ ହେଲା, ଆପଣ ଯେତେବେଳେ ରୁଟିଟା ଫାଷ୍ଟ ପକାଇବେ, ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିବେ। ଅଳ୍ପ ଟିକେ ମାନେ ଜଷ୍ଟ ତା କଲର୍ଟା ଚେଞ୍ଜ ହେଇଯିବ ରୁଟିର, କିମ୍ବା ଟିକେ ଜଷ୍ଟ ଫିଟି ଫିଟି, ମାନେ ଟିକେ ଫୁଲି ଫୁଲି ଗଲା ଭଳିଆ ହେବ, ଆପଣ ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ କରିଦେବେ, ପଲଟେଇ ଦେବେ ରୁଟିଟାକୁ। ଆଉ ସେତେବେଳେ ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବେ। ଆଉ ରୁଟି ସେକିଲା ବେଳେ ମଧ୍ୟ ଆପଣ ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବେ। ତ ଆଉ ଆପଣ ଯେତେବେଳେ ରୁଟିଟା ତାୱାରେ ପକାଇବେ, ସେଇଟା ଯେମିତି ପୁରା ବଢ଼ିଆ ସେ ପକାଇବେ, ଯେମିତି ସେଇଟା ମାନେ କୁଚକୁଚା ହେଇକି ତାୱାରେ ନ ପଡ଼େ। ଯଦି କୁଚକୁଚା ହେଇକି ତାୱାରେ ପଡ଼ିବ, ଆପଣଙ୍କ ରୁଟି ମଧ୍ୟ ଭଲ ଫୁଲିବନି। ତ ଏଇତକ ଯଦି ଆପଣ ଟ୍ରିକ୍ସ ଆଉ ଟିପ୍ସ ଆପଣେଇ ନେବେ ନା, ଆପଣଙ୍କ ରୁଟି 100% ବହୁତ ବଢ଼ିଆ ରୁଟି ମାନେ ବନିବ, ଫୁଲିବ ତ ପକ୍କା ସିଓର ଫୁଲିବ। ଆଉ ଆପଣଙ୍କର ସଫ୍ଟ ରୁଟିର ସଫ୍ଟନେସଟା ଆପଣଙ୍କର କ୍ୱାଲିଟି, ଭଲ କ୍ୱାଲିଟିର ଆଉ କେମିତି ଆପଣ ଅଟାଟା ଚକଟୁଛନ୍ତି ତା ଉପରେ ଆପଣ ଡିପେଣ୍ଡ କରେ କେତେ ପତଳା କରୁଛନ୍ତି ଆପଣ ରୁଟିଟା। ପୁରା ବି ଏକ୍ସେସ୍ ପତଳା କରିବା ଦରକାର ନାହିଁ, ମାନେ ଯେ ପତଳା ରୁଟିଟା ହେଲେ ସେଇଟା ଆପଣଙ୍କର ସଫ୍ଟନେସ୍ ଉପରେ ଡିପେଣ୍ଡ କରେ। ମେନଲି ଭଲ କ୍ୱାଲିଟିର ଅଟା ଆଉ ଭଲ ଚକଟା। ତ ଏଇଆ ହେଲା ଆପଣଙ୍କର ଫୁଲିବା ଆଉ ସଫ୍ଟ ରୁଟି ବନିବାର ସିକ୍ରେଟ୍ ଉପାୟ, ଯେଉଁଟା ମୁଁ ଦୀର୍ଘ ବାହାଘର ପୂର୍ବରୁ ତ ମାନେ ହଷ୍ଟେଲରେ ରହି ଆସୁଥିଲି, ତେଣୁ ଏତେ କରିବାକୁ ମୌକା ମିଳିନଥିଲା। ଦୀର୍ଘ 16 ବର୍ଷର ମୋର ହେଉଛି ଏକ୍ସପିରିଏନ୍ସରେ ମୋର ଯେଉଁ ରୁଟି ସଫ୍ଟ ଆଉ ଫୁଲିବା ରୁଟି ବନୁଛି, ତା ମୁଁ ଆପଣମାନଙ୍କ ଆଗରେ ଆଜି କହିଦେଲି। ତ ଆପଣ ଏମିତି ରୁଟି ବନାନ୍ତୁ, ଆଉ ଯଦି ଭଲ ଲାଗିଲା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନରେ ଗୋଟିଏ ନୂଆ ଭିଡ଼ିଓ ସହିତ, ଆପଣମାନେ ଯଦି ଚାହିଁବେ ଆଉ ଗୋଟିଏ ନୂଆ ରେସିପି ସହିତ। କାଲିର ଭିଡ଼ିଓଟା ପୁରା ୟୁନିକ୍ ହେବ, କାରଣ ପଛରେ ଦେଖିପାରୁଥିବେ ବହୁତ ମାନେ ମୋତେ ଦେଶୀ ଆଇଟମ୍ ଖାଇବାକୁ, ମୁଁ ହେଲି ମାନେ ଦେଶୀ ଆଇଟମ୍ର ପୁରା ଲଭର୍, ମାନେ ମୁଁ ପୁରା ଫିଦା, ପୁରା ଦେଶୀ ଆଇଟମ୍ ଖୋଜି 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 ଦେଶୀ ଆଇଟମ୍ ଆଣିଛି। ତେଣୁ କାଲିର ଭିଡ଼ିଓରେ ଗୋଟେ ୟୁନିକ୍ ଦେଶୀ ଆଇଟମ୍, ଯେଉଁଟା ଆପଣ ଯଦି କିଏ ଗାଁରେ ରହିଥିବ ସେଇ ଆଇଟମ୍ଟା ଦେଖିଲେ ଆପଣଙ୍କର ଛୋଟବେଳର କଥା କିମ୍ବା ଆପଣଙ୍କର ଗାଁର କଥା ଆପଣମାନଙ୍କୁ ମନେ ପଡ଼ିଯିବ। ତେଣୁ କାଲିର ଭିଡ଼ିଓଟି ଦେଖିବାକୁ ବିଲକୁଲ ଭୁଲିବେନି। ସେତେବେଳେ ଯାଏ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ରେସିପି ସହିତ, ଦେଶୀ ରେସିପି ସହିତ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବା ପାଇଁ, କାରଣ କାଲି ମୁଁ ଯାହାର ରେସିପି ସେୟାର କରିବି ମୋତେ ଏଇଟା ବହୁତ ଦିନ ପରେ ମୋତେ ମିଳିଛି। ତେଣୁ ଚାଲନ୍ତୁ ରହୁଛି, good night, take care, love you all, bye bye, see you.